ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଚାଲନ୍ତୁ, ଏଇ ବ୍ଲଗ୍ରେ ଆମେ କ'ଣ ଖାଇବା, କ'ଣ କରିବା, କ'ଣ ଖାଇବା, ଚାଲନ୍ତୁ। କେମିତି ଅଛନ୍ତି ଆପଣମାନେ? ମୋ ଅବସ୍ଥା ପୁରା ବାହାର ବାଜିଛି, କାହିଁକିନା 3 ଦିନ ହେଲାଣି ମୁଁ ମାନେ ଯେଉଁ କୁହନ୍ତି 2 ନମ୍ବର ହେଇ ହେଇକା ମୋ ଅବସ୍ଥା ପୁରା ବାର ବାଜିଛି ପୁରା। ଜଗନ୍ନାଥ କରନ୍ତୁ ଆପଣମାନେ ବି ଭଲରେ ଥାଆନ୍ତୁ। ଆଉ 3 ଦିନ ଯାକ ତ 2 ନମ୍ବର ହେଇ ହେଇକା ମୋର ଅବସ୍ଥା ଯାଇଛି, ମୁଁ ସେଥିଲାଗି ଭିଡ଼ିଓ ବନେଇ ପାରୁନି। ଚାଲନ୍ତୁ, ଆଜି ଭିଡ଼ିଓ ବନେଇବା। ଆଉ ଆଜି ଗୋଟେ ଖାଇବାର ବନେଇବି। ଚାଲନ୍ତୁ, ପଖାଳ ତ ଖିଆ ଖରା ଭଳିଆ। ଚାଲ।
ଖାଇବି ନାହିଁ, ବସିବି।
ପଖାଳ ଭାତ ବଢ଼ା ହେଇଯାଇଛି ପିତ୍ତଳ ଗଡ଼ୁ କଂସାରେ। ତାପରେ ଇଏ ରହିଲା ଆମର ଟମାଟୋ ପିଆଜ ଭଜା, ଇଏ ହେଲା ବାଇଗଣ ଭଜା, ହେଲା କି ପିଆଜ ଲଙ୍କାଗୁଣ୍ଡ ଯେଉଁ ଆମର ହେଇଛି। ଆଉ ଇଏ ହେଉଛି କୋଳି ଆଚାର। ଖାଇବାରେ ଯେଉଁ ମଜା ଲାଗେ, ଖାଇଲା ଲୋକ ହିଁ ଜାଣିଛି। ଚାଲନ୍ତୁ ଖାଇବା। ଲୁଣ ପକେଇ ସାରିଛି। ଓ, ଆଜି ଖାଇବାରେ ପୁରା ଅଲଗା ପ୍ରକାର ମଜା ଲାଗିବ। 3 ଦିନ ହେଲାଣି ମୋ ଅବସ୍ଥା ଯାହା ହେଇଛି ମୁଁ ଜାଣିଛି। ଆଜି ଟିକେ ଶାନ୍ତିରେ ଖାଇବ ମଣିଷ। ପେଟ ଥଣ୍ଡା ରହିବ ପଖାଳ ଭାତ ଖାଇଲେ, ସେଥିଲାଗି ଖାଉଛୁ।
हम मालूम है तेरे बाप को मत सिखा, चल।
ବିଶ୍ୱାସ କର, ଏତେ ଖାଇସାରିଲେଣି, ବର୍ତ୍ତମାନ ଫାଟିକି ମୋ ପେଟ ବାହାରକୁ ବାହାରି ପଡ଼ିଯାଉଛି।
No, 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 no.
ବହୁତ ଦିନ ପରେ ପଖାଳ ଖାଇକି, ହେଲା କି ଦେହଟା ଭଲ ନଥିଲା, ସେଥିଲାଗି ଘରେ କହିଲେ ପେଟ ଥଣ୍ଡା ରହିବ ପଖାଳ ଖାଇଦେ। ପଖାଳ ଖାଉଛି ଟିକେ। ଆପଣମାନେ ତ ଦେଖିପାରୁଥିବେ, ସରିଗଲାଣି, ହେଲା ଆଉ ନାହିଁ, ଏଇଟା ଲାଷ୍ଟ। ମୋତେ ଟିକେ କୋଳି ଆଚାର ଭଲ ଲାଗେ, ହେଲା ପୁଳାଏ ଆଣିଥିଲି, ଖାଇସାରିଲିଣି। ଘର ତିଆରି, କିଣା ହେଇନି କି। ଜାଣିଥିବେ ତ ଘର ତିଆରି କଲେ କେମିତି ଲାଗେ। ଆଉ ଗୋଲ ଗୋଲ ବାଇଗଣ ଭଜା, ତା ସହିତ ପଖାଳ ତ ଯେଉଁ ଟେଷ୍ଟ ଲାଗୁଛି ନା, ତା ସହିତ କଞ୍ଚା ପିଆଜ, ଟିକେ ରାଗ ଅଧିକ ହେଇଯାଇଛି, ହେଲେ ବି ଚଳିବ।
କ'ଣ ରାଗ ହେଇଛି? ରାଗ କ'ଣ ହେଇଛି?
ସାଇଡ଼ରେ ଯେଉଁ ଲଙ୍କାଗୁଣ୍ଡଟା ରଖିନଥିଲି, ସେଇଆକୁ ପୁଳାଏ ଖାଇଦେଇଛି।
ଏବେ ଖାଇସାରିଲେ କ'ଣ କରିବ?
ଖାଇସାରିଲେ ପୁରା ଗୋଡ଼ ଉପରକୁ ଟେକା ହବ, ମୁଣ୍ଡ ତଳକୁ ରହିବ, ଶୋଇବି, ଆଉ କ'ଣ କରିବି।
ହଉ।
ଖାଇସାରିଲା ପରେ ଭାତ ଖାଇସାରିଲିଣି, ସବୁ ତ ସରିଗଲାଣି। ନାଇଁ, ଅଛି ଟିକେ, ଖାଇଦେଉଛି।
କିଛି ଫୋପାଡ଼ିବା କଥା ନୁହଁ। ବାକି ରହିଲା ପାଣି, ପଖାଳର ପାଣି, ଯେଉଁଟା ତୋରାଣୀ କୁହନ୍ତି। ହେଲା, ପଖାଳ ଖାଇସାରିଲା ପରେ, ମାନେ ଭାତଟା ଖାଇସାରିଲା ପରେ ତା ତୋରାଣୀଟା ପିଇଲେ ଯେଉଁ ମଜା, ସମସ୍ତେ ତ ଜାଣିଥିବେ ଓଡ଼ିଶାର ଯେତେକ ଲୋକ, କାହିଁକିନା ସମସ୍ତେ ହିଁ ମୋ ଭଳିଆ ଏଇଆ କରୁଥିବେ। ଖାଇସାରିଲା ପରେ ପଖାଳ ତୋରାଣୀଟା ନିଶ୍ଚିନ୍ତ ପିଉଥିବେ। ଚାଲନ୍ତୁ ପିଇବା। ଫିନିଶ ହେଇଗଲା। ମୋ ପେଟ ଦେଖନ୍ତୁ ହେଲା। ଆଉ ଆପଣଙ୍କର ଭାଇ ତ ଆଜି କୁଆଡ଼େ ବୁଲିବାକୁ ନେଇ ପାରିଲାନି, କିଛି ଦେଖେଇ ପାରିଲାନି। ଭାତ ଖାଉଥିଲି, ପଖାଳ ଭାତ। ହେଲା କି, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ବେଲ୍ ଆଇକନ୍କୁ ଦବେଇକି ମୋ ଭିଡ଼ିଓ ଦେଖିବା ପାଇଁ ଦବାଇ ଦିଅନ୍ତୁ। ରହୁଛି, ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭାଇ ସହିତ ସାଙ୍ଗ ହୋଇ, ମିତ୍ର ହୋଇ, ଜଡ଼ିତ ହୋଇ ରୁହନ୍ତୁ। ଆଉ ଅଧିକ କହିବିନି, ଅଧିକ ଖାଇ ଦେଇଛି।